ବଲିଉଡ ଅଭିନେତା ଦବଙ୍ଗ ଭାଇଜାନ ସଲମାନ ଖାଁ ବର୍ତ୍ତମାନ ଚର୍ଚ୍ଚାରେ। ନିକଟରେ ଅଭିନେତା ଦି ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋର ନୂତନ ସିରିଜରେ ଅତିଥି ଭାବରେ ପହଞ୍ଚିଥିଲେ, ଯେଉଁଠାରେ ସେ ତାଙ୍କ ଜୀବନର ଅନେକ ଖୁଲାସା କରିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସଲମାନ ଖାଁ କହିଛନ୍ତି ଯେ ସେ ଏକ ଗମ୍ଭୀର ରୋଗରେ ପୀଡ଼ିତ, ଯାହା ତାଙ୍କୁ ପ୍ରତିଦିନ ଦେଉଛି ଯନ୍ତ୍ରଣା। କିନ୍ତୁ ତଥାପି ସେ ତାଙ୍କ କାମ ପ୍ରତି ସମର୍ପିତ। ଶୋରେ ସେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ବହୁତ କିଛି କହିଥିଲେ। ସେ କହିଥିଲେ ଯେ ସେ ଟ୍ରାଇଜେମିନାଲ ନ୍ୟୁରାଲଜିଆ, ବ୍ରେନ୍ ଆନ୍ୟୁରିଜିମ୍, AV ମାଲଫର୍ମେସନ୍ ଭଳି ମାରାତ୍ମକ ରୋଗରେ ପୀଡ଼ିତ। ତାଙ୍କ ହାତ ଗୋଡ଼ ଭାଙ୍ଗି ଯାଉଛି। ତେବେ ଅଭିନେତା କହିଥିଲେ ଯେ ଏହି ରୋଗ ପରେ ମଧ୍ୟ ସେ ତାଙ୍କ କାମ ପ୍ରତି ବହୁତ ଗମ୍ଭୀର। ସେ କହିଥିଲେ ଯେ ଯଦି ତାଙ୍କର ଏହି ସ୍ୱାସ୍ଥ୍ୟ ସମସ୍ୟା ପୂର୍ବରୁ ଥାନ୍ତା, ତେବେ ସେ ସବୁକିଛି ଆରମ୍ଭ କରିନଥାନ୍ତେ। ପ୍ରତିଦିନ ଯନ୍ତ୍ରଣା ହେଉଛି, ତଥାପି ସେ ଲଢୁଛନ୍ତି। ସଲମାନ ଖାନଙ୍କ କ୍ୟାରିୟର ବିଷୟରେ କହିବାକୁ ଗଲେ, ସଲମାନ ଖାନଙ୍କୁ ଶେଷଥର ପାଇଁ ସିକନ୍ଦର ଫିଲ୍ମରେ ଦେଖିବାକୁ ମିଳିଥିଲା, ଯାହା ବକ୍ସ ଅଫିସରେ ହାରାହାରି ପ୍ରଦର୍ଶନ କରିଥିଲା। ଏହି ଫିଲ୍ମରେ ମୁଖ୍ୟ ଅଭିନେତ୍ରୀ ଥିଲେ ରଶ୍ମିକା ମନ୍ଦନା। ତେବେ ସଲମାନଙ୍କ ଏହି କଥା ଶୁଣି ତାଙ୍କ ଫ୍ୟାନ୍ମାନେ ଭାଙ୍ଗି ପଡ଼ିଛନ୍ତି। Bureau report, Mobile News 24x7।